25 ବର୍ଷ ପୂର୍ତ୍ତି ଅବସରରେ ରୌପ୍ୟ ଜୟନ୍ତୀ ସମାରୋହ ଧୁମଧାମରେ ପାଳନ। ଗଜପତି ଜିଲ୍ଲା ଉଦୟଗିରି ବ୍ଲକର ରାଣ୍ଡିବା ଉଚ୍ଚ ବିଦ୍ୟାଳୟରେ ଧୁମଧାମରେ ପୌର ଜୟନ୍ତୀ ପାଳନ। କାରଣ 25 ବର୍ଷ ପରେ ରାଣ୍ଡିବା ଉଚ୍ଚ ବିଦ୍ୟାଳୟ ହସ ହସ ଚେହେରା ଦେଖିବାକୁ ମିଳିଛି। କାରଣ ଯେଉଁ ପିଲାମାନେ ଏହି ବିଦ୍ୟାଳୟରେ ପାଠ ପଢ଼ି ବିଭିନ୍ନ ସ୍ଥାନମାନଙ୍କରେ କିଏ ତ ଶିକ୍ଷକ, କିଏ ତ ଇଞ୍ଜିନିୟର, ପୁଣି କିଏ ତ ପୋଲିସ ଏବଂ କିଏ ତ ଅଙ୍ଗନବାଡ଼ିରେ ଏମିତି କାର୍ଯ୍ୟରେ ଥିବାରୁ ଶିକ୍ଷକମାନେ ପିଲାମାନଙ୍କୁ ନେଇ 20 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ପିଲାମାନଙ୍କୁ ଉତ୍ସାହିତ କରିବା ପାଇଁ ପିଲାମାନଙ୍କୁ ନେଇ ରୌପ୍ୟ ଜୟନ୍ତୀ ସମାରୋହ ପାଳନ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଛାତ୍ରଛାତ୍ରୀମାନଙ୍କୁ ପ୍ରତ୍ୟେକ ଜଣଙ୍କୁ ଉପଢୌକନ ସହ ଫୁଲ ତୋଡ଼ା ପୁଣି ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା ଏବଂ ଯୋଗ ଦେଇଥିବା ମୁଖ୍ୟ ଅତିଥିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ରାଣ୍ଡିବା ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀ କୃଷ୍ଣଚନ୍ଦ୍ର ସାହୁ ଏବଂ ସ୍କୁଲ କମିଟି ବୃନ୍ଦଙ୍କ ଉପସ୍ଥିତିରେ ସୁଚାରୁ ରୂପେ ପରିଚାଳନା କରାଯାଇଥିଲା ଏବଂ ସନ୍ଧ୍ୟା ସମୟରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସ୍କୁଲ ପିଲାମାନଙ୍କ ଦ୍ୱାରା ନାଚ ଗୀତରେ ଭାଗ ନେଇ ବେଶ ଉତ୍ସାହିତ ଦେଖିବାକୁ ମିଳିଥିଲା।
ମୋ ନାଁ ଉମେଶ ଚନ୍ଦ୍ର ତ୍ରିପାଠୀ, ରଣ୍ଡିବା ହାଇସ୍କୁଲ ସମ୍ପାଦକ।
ସାର୍, ବର୍ତ୍ତମାନ ଚାଲିଛି ଏଇ ଯୋଉ ରଣ୍ଡିବା ଉଚ୍ଚ ବିଦ୍ୟାଳୟରେ ଯୋଉ ରୌପ୍ୟ ଜୟନ୍ତୀ ଚାଲିଛି, କଣ ଉଦ୍ଦେଶ୍ୟ ନେଇ ପାଳନ କରାଯାଉଛି?
ଯେହେତୁ ଆମର ଶିକ୍ଷକମାନେ ପିଲାମାନଙ୍କୁ ଭଲ ଶିକ୍ଷାଦାନ ଦେଇଛନ୍ତି, ତେଣୁକରି ତାଙ୍କେ ବହୁତ ପିଲା ଚାକିରି କରୁଛନ୍ତି। ସେ ପିଲାମାନଙ୍କର ଅଭିପ୍ରାୟ ଥିଲା, ଆମେ ଯେଉଁ ଗୋବର କୁଡ଼ିଆରେ ଯେଉଁ ପାଠ ପଢ଼ିଥିଲୁ, ଆଜି ଯେଉଁ ପ୍ରକାର ହାଇସ୍କୁଲ ହେଇଛି, ତେଣୁକରି ଆମେ ଇଏ ଉତ୍ସବଟା କରିବୁ ବୋଲି ତାଙ୍କେ ଇଏ କରିଥିଲେ।
ମୋର ପରିଚୟ, ମୁଁ ରାମକୃଷ୍ଣ ତ୍ରିପାଠୀ, ଭାରପ୍ରାପ୍ତ ପ୍ରାଥମିକ ବିଦ୍ୟାଳୟ ଟାଙ୍ଗିଆସାର ପ୍ରଧାନ ଶିକ୍ଷକ ଆଉ ଏ ବିଦ୍ୟାଳୟର ପ୍ରଥମ ଛାତ୍ର। ଆଉ ଏ ଯେଉଁ ରୌପ୍ୟ ଜୟନ୍ତୀ କରାଯାଉଛି, ସେଥିରେ ମୁଁ ସଭାପତି ଅଛି। ଆଉ ମୋର ଏ ଯେଉଁ 25 ବର୍ଷ ପୂର୍ତ୍ତି ହେଲା, ଏ ଯେଉଁ 1996 ମସିହାରୁ ଏଇ ଯେଉଁ ବିଦ୍ୟାଳୟ ଆରମ୍ଭ ହୋଇଥିଲା, ପ୍ରତିବର୍ଷ ଯେଉଁ ଏଇଠୁ ପିଲା ଦଶମ ଶ୍ରେଣୀ ପାସ୍ କରି ଯାଉଛନ୍ତି, ସେମାନଙ୍କ ଭିତରେ ଗୋଟେ କେମିତି ନିଜ ନିଜର ଗୋଟେ ପରିଚୟ ସୃଷ୍ଟି କରିବେ ଏବଂ ନିଜେ ନିଜେ କେମିତି ଅନ୍ୟ ସହିତ ମିଶି ପାରିବେ, ଏ ପ୍ରୟାସ ଜାରି ରଖିଥିଲୁ। ଆଉ ଏଇ ରୌପ୍ୟ ଜୟନ୍ତୀକୁ ଆଗେଇ ନେଇ ଆମେ ସଫଳତାର ସହିତ କରିଛୁ। ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ସରୋଜ କୁମାର ମହାନ୍ତି, ମୁଁ ଏହି ଅନୁଷ୍ଠାନର ପୁରାତନ ଶିକ୍ଷକ। ଦୀର୍ଘ
କଣ କହିବେ ସାର୍, ଆଜିର ରୌପ୍ୟ ଜୟନ୍ତୀ ସମ୍ବନ୍ଧରେ?
ଆଜିର ରୌପ୍ୟ ଜୟନ୍ତୀ ଅବସରରେ ମୁଁ କହିବି, ଗତ 2 ଦିନ ହେଲା ସରିଛି, ଆଜି ତୃତୀୟ ଦିନ। ଏହି ଅବସରରେ ଦୀର୍ଘ 25 ବର୍ଷର ଯେଉଁ ଶିକ୍ଷାଦାନ ଏଠି ଦିଆଯାଉଥିଲା, ଆଜି ପର୍ଯ୍ୟନ୍ତ ପିଲାମାନଙ୍କର ପୂର୍ବ ସ୍ମୃତିକୁ ସାଉଁଟିବା ପାଇଁ ସେମାନେ ଯେଉଁ ଛୋଟିଆ ପ୍ରୟାସ କରିଥିଲେ, ତାହା ଛୋଟିଆ ପ୍ରୟାସ ନ ହୋଇ ତାହା ବିରାଟ ଦ୍ରୁମରେ ପରିଣତ ହେଲା ବୋଲି ଆମେ ଆଶା କଲୁ। ଏବଂ 25 ବର୍ଷରେ ଯେଉଁ ଛାତ୍ରଛାତ୍ରୀମାନେ ଏଠାରୁ ପାଠ ପଢ଼ି ଯାଇଛନ୍ତି, ବିଭିନ୍ନ ଅନୁଷ୍ଠାନରେ, ବିଭିନ୍ନ ପ୍ରତିଷ୍ଠାନରେ ସେମାନେ ନାମକୁ ବଜାୟ ରଖି ଅନୁଷ୍ଠାନ ପାଇଁ ଯେଉଁ ଗୌରବ ଆଣିଛନ୍ତି, ତାହାକୁ ସମସ୍ତେ ମନେ ପକାଇବା ପାଇଁ ଆଜି ଏକାଠି ହୋଇଛନ୍ତି। ଏବଂ ଏହି ରୌପ୍ୟ ଜୟନ୍ତୀ ଅନ୍ୟାନ୍ୟ ଯେଉଁ ଶିଶୁମାନେ ଏଠାରେ ପଢୁଛନ୍ତି ବା ଆଗକୁ ଯେଉଁ ଶିଶୁମାନେ ପଢିବେ, ସେମାନଙ୍କ ପାଇଁ ଏହା ଏକ ପ୍ରେରଣାର ଉତ୍ସ ବୋଲି ମୁଁ ଆଶା କରୁଛି। ଏବଂ ସେମାନଙ୍କୁ ଦେଖିଲା ପରେ ମନ ଭିତରେ ଗୋଟେ ଗର୍ବ ହେଉଛି, ଯାହା ହଉ, ଆମେ ଯେଉଁ ମଞ୍ଜିକୁ ଏଠି ପୋତିଥିଲୁ, ସେ ମଞ୍ଜି ଆଜି ବିରାଟ ବୃକ୍ଷ ହୋଇ ଅନ୍ୟମାନଙ୍କୁ ଛାଇ ଦେବାରେ ସାହାଯ୍ୟ କରିଛି।
ମୋ ନାମ କୃଷ୍ଣଚନ୍ଦ୍ର ସାହୁ, ପ୍ରଧାନ ଶିକ୍ଷକ, ରଣ୍ଡିବା ଉଚ୍ଚ ବିଦ୍ୟାଳୟ, ରଣ୍ଡିବା, ଗଜପତି।
ସାର୍, କଣ କହିବେ, ଆପଣଙ୍କର ବିଦ୍ୟାଳୟରେ 3 ଦିନ ହେଲା ଯୋଉ ରୌପ୍ୟ ଜୟନ୍ତୀ?
ଆମର ପୂର୍ବତନ ଛାତ୍ରଛାତ୍ରୀମାନଙ୍କର ଦ୍ୱାରା ଗଠିତ କମିଟି ଦ୍ୱାରା ବନ୍ଧୁ ମିଳନର କାର୍ଯ୍ୟକ୍ରମ 3 ଦିନ ପାଇଁ ରଖାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଆମର ସ୍କୁଲର ପୂର୍ବତନ ଛାତ୍ର ଶଙ୍କର ବେହେରଦଳେ ସମ୍ପାଦକ, ଶ୍ରୀ ରାମକୃଷ୍ଣ ତ୍ରିପାଠୀ ସଭାପତି ରୂପେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିଲେ। ଏହି କାର୍ଯ୍ୟକ୍ରମ 3 ଦିନ ଚାଲିବା ମଧ୍ୟରେ ଆମର ସ୍କୁଲର ପୂର୍ବତନ ସଭାପତି ସ୍ୱର୍ଗତ ହାଡ଼ିଆ ବେହେରଦଳେଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରାଯାଇଥିଲା। ଏଥିରେ ମାନ୍ୟବର ବିଧାୟକ, ମାନ୍ୟବର ଶିକ୍ଷା ଜିଲ୍ଲାଧିକାରୀ, ମାନ୍ୟବର PITDA ମଧ୍ୟ, ତତ୍ସହିତ BO ଉଦୟଗିରି, ତହସିଲଦାର, BDO ଏବଂ ଚେୟାରମ୍ୟାନ ଇତ୍ୟାଦି 3 ଦିନର ସମସ୍ତ ଅଧିକାରୀମାନେ ଆମର ଆମନ୍ତ୍ରଣ ରକ୍ଷା କରି 3 ଦିନ ଆମ ସହିତ ସହଯୋଗ କରିଛନ୍ତି ଏବଂ ମୋର ପ୍ରିୟ ଛାତ୍ରଛାତ୍ରୀମାନଙ୍କୁ ଏହି କାର୍ଯ୍ୟକ୍ରମରେ ଉପଢୌକନ, ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଛି। ଏବଂ ସେଇ ଛାତ୍ରମାନେ ବର୍ତ୍ତମାନ କିଏ ଇଞ୍ଜିନିୟର ଅଛି, କିଏ ଅଧ୍ୟାପକ ଅଛି, କିଏ ପୋଲିସରେ କାର୍ଯ୍ୟରତ, ବିଭିନ୍ନ ପଦପଦବୀରେ ଥାଇ, କିଏ ଶିକ୍ଷକ, ଏମିତି ବିଭିନ୍ନ ପଦପଦବୀରେ ଯେଉଁ ରହିଛନ୍ତି ଛାତ୍ରଛାତ୍ରୀମାନେ, ସେମାନଙ୍କର ଏହା ଗୋଟିଏ ବଡ଼ ଅପୂର୍ବ ମିଳନର ପର୍ବ ଥିଲା। କାହିଁକି ଆମ ଅନୁଷ୍ଠାନ 1996 ମସିହାରେ ଆରମ୍ଭ ହୋଇଥିଲେ ମଧ୍ୟ ଆଜି 29 ବର୍ଷ ହେଇଛି। କିନ୍ତୁ ଏଇଟା ଗୋଟେ ସୁଯୋଗ ମିଳିଲା। ରୌପ୍ୟ ଜୟନ୍ତୀ ପାଳନ କରିବା ଅବସରରେ ମୋର ସମସ୍ତ ଛାତ୍ରଛାତ୍ରୀମାନେ ଆଜି ଏକତ୍ରିତ ହେଇପାରିଲେ ଏବଂ ସେମାନଙ୍କ ଦ୍ୱାରା ଏ କାର୍ଯ୍ୟକ୍ରମ ପ୍ରାୟୋଜିତ ହେବା ଦ୍ୱାରା ନୂତନ ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦର ଦିଗ୍ଦର୍ଶନ ମିଳିପାରିଲା ଏବଂ ଆମର ଏହି କାର୍ଯ୍ୟକ୍ରମ ଦ୍ୱାରା ଶିକ୍ଷକମାନଙ୍କର ଉତ୍ସାହ ଦ୍ୱାରା ଏ କାର୍ଯ୍ୟକ୍ରମ ସଫଳ ହେଇପାରିଲା। ଶିକ୍ଷକ ଅନ୍ୟାନ୍ୟ କର୍ମଚାରୀମାନେ ମଧ୍ୟ ଆପ୍ରାଣ ପ୍ରଚେଷ୍ଟା ଦ୍ୱାରା, ଏହି ଆଲୁମିନି କମିଟି ଦ୍ୱାରା ଏହି କାର୍ଯ୍ୟକ୍ରମ 3 ଦିନର ଅତି ସୁନ୍ଦର ଭାବେ ସଫଳ ହେଇପାରିଲା। ଏଥିରେ ସକାଳ ବା ଦିବା ବେଳେ ଆମର କାର୍ଯ୍ୟକ୍ରମ ଥିଲା ଆମର ଉପଢୌକନ, ମାନପତ୍ର ପ୍ରଦାନ। ସନ୍ଧ୍ୟାବେଳେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅତି ସୁନ୍ଦର ଭାବେ କାର୍ଯ୍ୟକାରୀ କରାଗଲା। ଏହାଦ୍ୱାରା ସମସ୍ତ ନୂତନ ଛାତ୍ରମାନଙ୍କୁ, ଏ ଅଞ୍ଚଳର ଲୋକମାନଙ୍କୁ ଗୋଟିଏ ନୂତନ ମେସେଜ ଗଲା ବା ବାର୍ତ୍ତା ଗଲା ଯେ ଏହାଦ୍ୱାରା ପିଲାମାନେ ଆପ୍ୟାୟିତ ହେଇପାରିବେ। ଏହାଦ୍ୱାରା ଆମ୍ଭେ ମଧ୍ୟ ବିନା ଦରମାରେ ଖଟି ପିଲାମାନଙ୍କୁ ପାଠ ପଢ଼ାଇବାର ସୁମୂଲ୍ୟ ପାଇଲୁ ବୋଲିକିରି ଭାବି ଆମେ ବହୁତ ଖୁସି ଅନୁଭବ କରି ମୋର ବକ୍ତବ୍ୟକୁ ରଖୁଛି। ଏବଂ ଏଇ ସାମ୍ବାଦିକ ଆପଣମାନେ ଆସି ଏହି କାର୍ଯ୍ୟକ୍ରମକୁ 3 ଦିନ ହେଲା ସୁଚାରୁ ରୂପେ ସମ୍ପାଦନ କରିଥିବାରୁ ମୁଁ ମୋର ଅନ୍ତରରୁ ଆପଣମାନଙ୍କୁ ଶୁଭେଚ୍ଛା ଓ ଧନ୍ୟବାଦ ଜଣାଉଛି।
ସାର୍, ଆପଣଙ୍କର ବ୍ଲକ ଗ୍ରାଣ୍ଟ ସ୍କୁଲ
ସରକାରଙ୍କୁ ମୋର ବିନମ୍ର ନିବେଦନ, ପିଲା ହୁଅନ୍ତି ସରକାରଙ୍କର, ଆମେ ହେଉଛୁ ସରକାରଙ୍କର। ସରକାର ଦୀର୍ଘ ବର୍ଷ ହେଲା ଆମ୍ଭମାନଙ୍କ ପାଇଁ କୌଣସି ଅନୁଦାନ ବ୍ୟବସ୍ଥା ଥିଲେ ମଧ୍ୟ ପେନସନର ବ୍ୟବସ୍ଥା କରିନାହାନ୍ତି। ସରକାରଙ୍କୁ ନିବେଦନ, ଯେଉଁ ଶିକ୍ଷକମାନେ ଆଜି ରିଟାୟାର୍ଡ କରିଗଲା ପରେ ଶୂନ୍ୟ ହସ୍ତରେ ଘରକୁ ଯାଆନ୍ତି, କେବଳ ଛାତ୍ରମାନଙ୍କର ସ୍ନେହ ଶ୍ରଦ୍ଧାକୁ ନେଇକରି ଦୟାକରି ସେମାନଙ୍କର ପାଇଁ ଅତି ଶୀଘ୍ର ପେନସନ ବ୍ୟବସ୍ଥା କଲେ ସେଇ ଶିକ୍ଷକମାନେ ଅନ୍ତତଃ ଔଷଧ ଟିକେ କିଣି ଖାଇ ବାକିତକ ଜୀବନ ସୁରୁଖୁରୁରେ ବିତେଇ ପାରିବେ।
ଗଜପତି ଜିଲ୍ଲାରୁ ସନ୍ତୋଷ କୁମାର ପାଲଙ୍କ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।